Hello friends, welcome to my channel. ତ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା Railway NTPC previous year question paper set 4। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। ତ କ୍ୱେଶ୍ଚନ୍ଟି କ'ଣ ରହିଥିଲା? Nobel Prize are distributed annually at. ତ ପ୍ରତିବର୍ଷ ନୋବେଲ ପ୍ରାଇଜ୍ କେଉଁଠାରେ ଦିଆଯାଇଥାଏ? ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ଷ୍ଟକହୋମ୍। ତ ଅପସନ୍ ସି ହେଉଛି ଏହାର ରାଇଟ୍ ଆନ୍ସର୍। ତ ପ୍ରତିବର୍ଷ ନୋବେଲ ପ୍ରାଇଜ୍ ଷ୍ଟକହୋମ୍ଠାରେ ଦିଆଯାଇଥାଏ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଦେଖନ୍ତୁ, ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? The author of the book My Experiment with Truth is. My Experiment with Truth ବୁକ୍ର ଅଥର କିଏ, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ମହାତ୍ମା ଗାନ୍ଧୀ। ତ ଅପସନ୍ ସି ହେଉଛି ଏହାର ରାଇଟ୍ ଆନ୍ସର୍। ତ ମାଇ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥ୍ ବୁକ୍ର ଅଥର କିଏ ନା ମହାତ୍ମା ଗାନ୍ଧୀ। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? The Nagarjuna Sagar Dam is constructed on the river. ତ ନାଗାର୍ଜୁନ ସାଗର ଡ୍ୟାମ୍ କେଉଁ ନଦୀ ଉପରେ ତିଆରି ହୋଇଛି, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି କ୍ରିଷ୍ଣା। ତ ଅପସନ୍ ଏ ହେଉଛି ଏହାର ରାଇଟ୍ ଆନ୍ସର୍। ତ ନାଗାର୍ଜୁନ ସାଗର ଡ୍ୟାମ୍ କ୍ରିଷ୍ଣା ନଦୀ ଉପରେ ତିଆରି ହୋଇଛି। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି ଦେଖନ୍ତୁ। Which one of the following rivers forms an estuary? ତ କେଉଁ ନଦୀଟି ଫର୍ମ କରୁଛି ନଦୀ ମୁହାଣ, କୁହନ୍ତୁ ଆପଣମାନେ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ନର୍ମଦା। ତ ଅପସନ୍ ଏ ହେଉଛି ଏହାର ରାଇଟ୍ ଆନ୍ସର୍। ତ ନର୍ମଦା ନଦୀଟି ଫର୍ମ କରୁଛି ନଦୀ ମୁହାଣ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି ଦେଖନ୍ତୁ। Charak was the famous court physician of. ତ ଚରକ କାହାର କୋର୍ଟ ଫିଜିସିଆନ୍ ଥିଲେ, କୁହନ୍ତୁ ଆପଣମାନେ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି କନିଷ୍କ। ତ ଅପସନ୍ ଡି ହେଉଛି ଏହାର ରାଇଟ୍ ଆନ୍ସର୍। ତ ଚରକ କନିଷ୍କର ଫେମସ୍ କୋର୍ଟ ଫିଜିସିଆନ୍ ଥିଲେ। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି ଦେଖନ୍ତୁ। The coast that belongs to Kerala is known as. ତ କେରଳ ପାଖରେ ଯେଉଁ କୋଷ୍ଟ ଅବସ୍ଥିତ ତାକୁ କ'ଣ କୁହାଯାଏ, କୁହନ୍ତୁ ଆପଣମାନେ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ମାଲାବାର କୋଷ୍ଟ। ତ ଅପସନ୍ ବି ହେଉଛି ଏହାର ରାଇଟ୍ ଆନ୍ସର୍। ତ କେରଳ ପାଖରେ ଯେଉଁ କୋଷ୍ଟ ଅବସ୍ଥିତ ତାକୁ କୁହାଯାଏ ମାଲାବାର କୋଷ୍ଟ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Anantapur district in Andhra Pradesh is famous for. ତ ଆନ୍ଧ୍ରପ୍ରଦେଶର ଅନନ୍ତପୁର ଡିଷ୍ଟ୍ରିକ୍ଟ କ'ଣ ପାଇଁ ଫେମସ୍, କୁହନ୍ତୁ ଆପଣମାନେ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ଗୋଲ୍ଡ। ତ ଅପସନ୍ ଡି ହେଉଛି ଏହାର ରାଇଟ୍ ଆନ୍ସର୍। ତ ଆନ୍ଧ୍ରପ୍ରଦେଶର ଅନନ୍ତପୁର ଡିଷ୍ଟ୍ରିକ୍ଟ ଗୋଲ୍ଡ ପାଇଁ ଫେମସ୍। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି ଦେଖନ୍ତୁ। Who said "Swaraj is my birthright and I shall have it"? ତ କିଏ କହିଥିଲେ "Swaraj is my birthright and I shall have it", କୁହନ୍ତୁ ଆପଣମାନେ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ବାଲ ଗଙ୍ଗାଧର ତିଲକ। ତ ଅପସନ୍ ବି ହେଉଛି ଏହାର ରାଇଟ୍ ଆନ୍ସର୍। ତ ବାଲ ଗଙ୍ଗାଧର ତିଲକ କହିଥିଲେ "Swaraj is my birthright and I shall have it." ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? A person having AB group of blood can donate blood to a person having. ତ AB ବ୍ଲଡ଼ ଗ୍ରୁପ୍ ଯେଉଁମାନଙ୍କର, ସେମାନେ କେଉଁ ବ୍ଲଡ଼ ଗ୍ରୁପକୁ ବ୍ଲଡ଼ ଦେଇପାରିବେ, କୁହନ୍ତୁ ଆପଣମାନେ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି AB group. Option C ହେଉଛି ଏହାର ରାଇଟ୍ ଆନ୍ସର୍। ତ ଯେଉଁମାନଙ୍କର AB ବ୍ଲଡ଼ ଗ୍ରୁପ୍, ସେମାନେ AB ଗ୍ରୁପକୁ ବ୍ଲଡ଼ ଦେଇପାରିବେ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି ଦେଖନ୍ତୁ। Planning Commission of India was established in. ତ ଇଣ୍ଡିଆରେ ପ୍ଲାନିଂ କମିଶନ କେବେ ଏଷ୍ଟାବ୍ଲିଶ ହେଇଥିଲା, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି 1950। ତ ଅପସନ୍ ବି ହେଉଛି ଏହାର ରାଇଟ୍ ଆନ୍ସର୍। ତ ଇଣ୍ଡିଆରେ ପ୍ଲାନିଂ କମିଶନ 1950 ମସିହାରେ ଏଷ୍ଟାବ୍ଲିଶ ହେଇଥିଲା। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ଚାଲନ୍ତୁ ନେକ୍ସଟ ଦେଖିବା। ତ ଫ୍ରେଣ୍ଡସ୍, ନେକ୍ସଟ କ'ଣ ରହିଛି? How many types of emergencies are envisaged by the Constitution? ତ ଆମ ସମ୍ବିଧାନରେ କେତୋଟି ଟାଇପ୍ର ଏମର୍ଜେନ୍ସି ରହିଛି, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି 3। ତ ଅପସନ୍ ସି ହେଉଛି ଏହାର ରାଇଟ୍ ଆନ୍ସର୍। ତ ଥ୍ରୀ ଟାଇପ୍ସର ଏମର୍ଜେନ୍ସି ରହିଛି। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Who calls the joint session of the two houses of the Parliament? ତ ପାର୍ଲାମେଣ୍ଟରେ ଜଏଣ୍ଟ ସେସନ୍ କିଏ କଲ୍ କରିଥାନ୍ତି, କୁହନ୍ତୁ ଆପଣମାନେ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ପ୍ରେସିଡେଣ୍ଟ। ତ ଅପସନ୍ ଏ ହେଉଛି ଏହାର ରାଇଟ୍ ଆନ୍ସର୍। ତ ଫ୍ରେଣ୍ଡସ୍, ପାର୍ଲାମେଣ୍ଟରେ ଜଏଣ୍ଟ ସେସନ୍ କିଏ କଲ୍ କରିଥାନ୍ତି ନା ପ୍ରେସିଡେଣ୍ଟ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି ଦେଖନ୍ତୁ। In which year Gandhiji establish Sabarmati Ashram in Gujarat? ତ କେତେ ମସିହାରେ ଗାନ୍ଧିଜୀ ସାବରମତୀ ଆଶ୍ରମ ଏଷ୍ଟାବ୍ଲିଶ କରିଥିଲେ ଗୁଜୁରାଟରେ, କୁହନ୍ତୁ ଆପଣମାନେ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି 1917। ତ ଅପସନ୍ ବି ହେଉଛି ଏହାର ରାଇଟ୍ ଆନ୍ସର୍। ତ 1917 ମସିହାରେ ଗାନ୍ଧିଜୀ ସାବରମତୀ ଆଶ୍ରମ ଏଷ୍ଟାବ୍ଲିଶ କରିଥିଲେ ଗୁଜୁରାଟରେ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି?
Which constitutional amendment deleted the right to property from the list of fundamental rights? ତ କେତେତମ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟରେ ରାଇଟ୍ ଟୁ ପ୍ରପର୍ଟିକୁ ଡିଲିଟ୍ କରିଦିଆଯାଇଥିଲା ଫଣ୍ଡାମେଣ୍ଟାଲ ରାଇଟ୍ରୁ, କୁହନ୍ତୁ ଆପଣମାନେ? ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି 44th amendment. ତ ଅପସନ୍ ସି ହେଉଛି ଏହାର ରାଇଟ୍ ଆନ୍ସର୍। ତ ଫ୍ରେଣ୍ଡସ୍, 44th ଆମେଣ୍ଡମେଣ୍ଟରେ ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ରୁ ରାଇଟ୍ ଟୁ ପ୍ରପର୍ଟିକୁ ଡିଲିଟ୍ କରିଦିଆଯାଇଥିଲା। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି ଦେଖନ୍ତୁ। Where was the first session of Indian National Congress held? ତ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଫାର୍ଷ୍ଟ ସେସନ୍ କେଉଁଠାରେ ହେଇଥିଲା, କୁହନ୍ତୁ ଆପଣମାନେ? ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ବମ୍ବେରେ। ତ ଅପସନ୍ ଏ ହେଉଛି ଏହାର ରାଇଟ୍ ଆନ୍ସର୍। ତ ଫ୍ରେଣ୍ଡସ୍, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ପ୍ରଥମ ସେସନ୍ ହେଇଥିଲା ବମ୍ବେରେ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? In the Gupta period, the largest number of coins were issued in? ତ ଗୁପ୍ତ ପିରିୟଡ଼ରେ କେଉଁ ଟାଇପ୍ର କଏନ୍ ଅଧିକ ଇସ୍ୟୁଡ୍ ହେଇଥିଲା, କୁହନ୍ତୁ ଆପଣମାନେ? ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ଗୋଲ୍ଡ। ତ ଅପସନ୍ ଏ ହେଉଛି ଏହାର ରାଇଟ୍ ଆନ୍ସର୍। ତ ଫ୍ରେଣ୍ଡସ୍, ଗୁପ୍ତ ପିରିୟଡ଼ରେ largest number of coin issue ହେଇଥିଲା ଗୋଲ୍ଡ କଏନ୍। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Anemometer is used to measure. ତ ଆନେମୋମିଟର କ'ଣ ମେଜର କରିବା ପାଇଁ ୟୁଜ୍ କରାଯାଏ, କୁହନ୍ତୁ ଆପଣମାନେ? ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ୱିଣ୍ଡ ଭେଲୋସିଟି। ତ ଅପସନ୍ ବି ହେଉଛି ଏହାର ରାଇଟ୍ ଆନ୍ସର୍। ତ ଆନେମୋମିଟର ୱିଣ୍ଡ ଭେଲୋସିଟି ମେଜର କରିବା ପାଇଁ ୟୁଜ୍ କରାଯାଏ। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Mariana Trench is found in. ତ ମାରିଆନା ଟ୍ରେଞ୍ଚ କେଉଁଠାରେ ଫାଉଣ୍ଡ ହେଉଛି, କୁହନ୍ତୁ ଆପଣମାନେ? ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ପାସିଫିକ୍ ଓସିଅନ୍। ତ ଅପସନ୍ ବି ହେଉଛି ଏହାର ରାଇଟ୍ ଆନ୍ସର୍। ତ ମାରିଆନା ଟ୍ରେଞ୍ଚ ଫାଉଣ୍ଡ ହେଉଛି ପାସିଫିକ୍ ଓସିଅନ୍ରେ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Which cells in our body have the least regenerative power? ତ ଆମ ବଡ଼ିରେ କେଉଁ ସେଲ୍ର ବହୁତ କମ୍ ରିଜେନେରେଟିଭ୍ ପାୱାର ରହିଛି, କୁହନ୍ତୁ ଆପଣମାନେ? ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ବ୍ରେନ୍ ସେଲ୍ସ। ତ ଅପସନ୍ ଏ ହେଉଛି ଏହାର ରାଇଟ୍ ଆନ୍ସର୍। ତ ବ୍ରେନ୍ ସେଲ୍ରେ ଲିଷ୍ଟ ରିଜେନେରେଟିଭ୍ ପାୱାର ରହିଛି। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? The headquarters of International Court of Justice is located in. ତ ଇଣ୍ଟରନ୍ୟାସନାଲ୍ କୋର୍ଟ ଅଫ୍ ଜଷ୍ଟିସ୍ର ହେଡ଼କ୍ୱାର୍ଟର କେଉଁଠାରେ ଅବସ୍ଥିତ, କୁହନ୍ତୁ ଆପଣମାନେ? ତ ଫ୍ରେଣ୍ଡସ୍, ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ, ଟେଲିଗ୍ରାମରେ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।